ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ରହିବ ନାହିଁ ଓଏମ୍ଆର୍, ବଦଳିବ ମ୍ୟାଟ୍ରିକ ପ୍ରଶ୍ନପତ୍ରର ଢାଞ୍ଚା। ଏଣିକି ଓଏମ୍ଆର୍ ସିଟ୍ ବଦଳରେ ସିବିଏସ୍ଇ ଢାଞ୍ଚାରେ ପ୍ରଶ୍ନପତ୍ର ହେବ। ପ୍ରଶ୍ନପତ୍ରର ରୂପରେଖ ପ୍ରସ୍ତୁତି ପାଇଁ ଖୁବ୍ ଶୀଘ୍ର ଏକ କମିଟି ମଧ୍ୟ ଗଠନ କରାଯିବ। ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯିବ। ମାସକ ଭିତରେ କମିଟି ରିପୋର୍ଟ ପ୍ରଦାନ କରିବେ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ମାର୍କ ଅଛି ଓଏମ୍ଆର୍ର, ତାକୁ ସିବିଏସ୍ଇ ଢାଞ୍ଚାରେ କରିବା ପାଇଁ ତାଙ୍କୁ ସେ ପ୍ରପୋଜାଲ ଦେବେ ଆମକୁ। ସେଇଗୁଟା ଆମେ ତାଙ୍କୁ କରିକି କମ୍ୟୁନିକେଟ୍ କରୁଛୁ। ସେ ତାଙ୍କର ୱାର୍କଆଉଟ୍ କରିକି ମାସେ ଭିତରେ ଜଲ୍ଦି ଜଣାଇବେ ଆମକୁ କେତେ ଶୀଘ୍ର ସେ ଯେଉଁ ବ୍ୟବସ୍ଥାଟା ଆମେ ପରେ ନିଶ୍ଚୟ ଏଇଟା ପରିବର୍ତ୍ତନ ହେଉଛି। ସେ ଯାହା ଅଛି ଓଏମ୍ଆର୍ ବର୍ତ୍ତମାନ ସେଇଟା ଚେଞ୍ଜ ହେବ ଗତ ପରୀକ୍ଷା ବେଳକୁ। ତେଣୁ ଯେତେ ପରୀକ୍ଷା ତାକୁ ଆମେ ଶୀଘ୍ର ଆପ୍ରୁଭ୍ କରିବୁ, ପିଲାମାନେ ମଧ୍ୟ ନିଶ୍ଚିତ ରହିବେ କେଉଁ ଢାଞ୍ଚାର ପ୍ରଶ୍ନ ଆସୁଛି। ଆଉ ଯେଉଁ ପବ୍ଲିକେସର ମାନେ ବିଭିନ୍ନ ପ୍ରଶ୍ନପତ୍ର ମଧ୍ୟ ପବ୍ଲିଶ କରୁଛନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ହେବେ, କାରଣ ସେମାନେ ଜାଣିପାରୁନାହାନ୍ତି ଆଗ ବର୍ଷକୁ ଓଏମ୍ଆର୍ ରହିବ କି ନାହିଁ। ତେଣୁ ଅତି ଶୀଘ୍ର ଆମେ ଏଟାକୁ ଫାଇନାଲାଇଜ୍ କରିଦେବୁ। ଏଇଟା ସିଓର କି ଓଏମ୍ଆର୍ଟା ଆଉ ଆସନ୍ତା ବର୍ଷ ରହିବନି, ତାର ଢାଞ୍ଚା ପରିବର୍ତ୍ତନ ହେବ ସେଇଟା।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ନିମାପଡ଼ା ଥାନାରେ ବୃଦ୍ଧାଙ୍କୁ ଆଇଆଇସିଙ୍କ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଥାନାଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ହୋଇଛନ୍ତି ନିଲମ୍ବିତ। ମାଡ଼ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପ୍ରଥମେ ଅଭିଯୋଗର ତଦନ୍ତ ବେଳେ ପୁରୀ ହେଡକ୍ୱାର୍ଟରରୁ ମୃତ୍ୟୁଞ୍ଜୟଙ୍କୁ ବଦଳି କରାଯାଇଥିଲା। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। କୃଷକଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦୀର୍ଘ ଦିନ ହେଲା ନବନିର୍ମାଣ କୃଷକ ସଂଘ ଦାବି କରିଆସୁଛି। ସରକାର ସେମାନଙ୍କର ଦାବିକୁ ଅଣଦେଖା କରି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରି ସଂଘ ପକ୍ଷରୁ ଗଜପତି ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ହଜାର ହଜାର ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ସହିତ ପାରଳା ସ୍ୱାଭିମାନ ମଞ୍ଚ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଥିଲା। ଯେପର୍ଯ୍ୟନ୍ତ ରାଜ୍ୟର 70% କୃଷକଙ୍କୁ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିସହିତ ଆସନ୍ତା ଅକ୍ଟୋବର 2 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଷୀମାନେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜିର ମୂଳ ଲକ୍ଷ୍ୟ ହେଲା, ଆଜି ଯୋଉ ଚାଷୀ ଦାବି କରିଛି, ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯୋଉ ତିନୋଟି ମୁଖ୍ୟ ଦାବି ଥିଲା, ତାକୁ ଆଗେଇ ନେବା ସହିତ ଗଜପତି ଜିଲ୍ଲାର ଯୋଉ ମୂଳ ସମସ୍ୟା ଗୁଡାକ ରହିଛି, ସପ୍ତସାଗରର ଉଦାହରଣ, ପ୍ରତ୍ୟେକ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଚାଷୀର ଇନ୍ସୁରାନ୍ସ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ମଣ୍ଡିର ଯୋଉ ଅବ୍ୟବସ୍ଥା, ଏସବୁ ସୁଧାରିବା ପାଇଁ ମଧ୍ୟ ରାଜ୍ୟ ନେତୃତ୍ୱ ସହିତ ତାଳରେ ତାଳ ମିଳାଇ ଆଜି ଜିଲ୍ଲା କୃଷକ ସଂଘ ତାଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି।
ପାରଳା ସ୍ୱାଭିମାନ ମଞ୍ଚ 2 ମାସ ଆଗରୁ ଚାଷୀ ଗର୍ଜନ କରିଥିଲା। ଇଏ ନବନିର୍ମାଣ କୃଷକ ମଞ୍ଚ ତାକୁ ସାହାଯ୍ୟ କରିଥିଲା। ମୁଁ ଦେଖିଲି ଇଏ ଜିଲ୍ଲାର ଉନ୍ନତି ପାଇଁ ନବନିର୍ମାଣ କୃଷକ ମଞ୍ଚର ନିହାତି ଦରକାର ଇଣ୍ଟରଫେରେନ୍ସ କରିବା, ତାଙ୍କ ସହଯୋଗ ଦରକାର।
ଏଠି ମାର୍କେଟିଂ ବ୍ୟବସ୍ଥା ନାହିଁ, ଏଠି ମଣ୍ଡି ବ୍ୟବସ୍ଥା ନାହିଁ, ଏଠି ତାର ଉପଯୁକ୍ତ ମୂଲ୍ୟ ପାଉନି। ଆଉ ଏଇଥିପାଇଁ ଏ ଲଢ଼ାଇ ଚାଲିବ, ଏ ଲଢ଼ାଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ 70 ଭାଗ ଚାଷୀଙ୍କର ଉଦ୍ଧାର ନ ହେଇଛି।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଓ କ୍ଲେମ୍ ରିପୋର୍ଟ ପ୍ରଦାନରେ ଅବହେଳା ପ୍ରତିବାଦରେ ଚାଷୀ ତାତିଲେ। ବରଗଡ଼ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଓ ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଜିଲ୍ଲା ସେବା ସମବାୟ ସମିତି ଡେପୁଟି ମ୍ୟାନେଜରଙ୍କୁ ଘେରାଉ କରାଯାଇଥିଲା। ତେବେ ଡେପୁଟି ମ୍ୟାନେଜର ରମେଶ ଚନ୍ଦ୍ର ଆଚାର୍ଯ୍ୟ ଚାଷୀଙ୍କ ସହିତ ଆଲୋଚନା କରି ଆସନ୍ତା 17 ତାରିଖ ସୁଦ୍ଧା ଚାଷୀଙ୍କୁ ବୀମା କ୍ଲେମ୍ ରିପୋର୍ଟ ପ୍ରଦାନ କରାଯିବ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
5 ତାରିଖ ଆସିକି ଆମେ ଯେତେବେଳେ କ୍ଲେମ୍ ରିପୋର୍ଟ ମାଗିଲୁ, ସେମାନେ ଆମର ରେଡ଼ି ନି ହୁଏ। ସେମାନେ ଭୁବନେଶ୍ୱରରେ ବସିଛନ୍ତି ଅଫିସର ମାନେ, ଆଉ ତାଙ୍କର ଯେଉଁ କର୍ମଚାରୀ ଅଛନ୍ ବରଗଡ଼ରେ, ସେମାନେ ଆମ ପାଖରେ କିଛି ନାହିଁ, ଆଉ ସେଇଠୁ ହେଲେ ଆମେ ଦେମୁ ବୋଲି। ତ ସେ 5 ତାରିଖ ପରେ ଆମେ ପୁଣି ଲେଖିକି ଦେଲୁ ଯେ ଆମକୁ 11 ତାରିଖ ଯଦି କ୍ଲେମ୍ ରିପୋର୍ଟ ନ ଦେବ, ଆମେ ସବୁ ବ୍ୟାଙ୍କ ତାଲା ଦେମୁ। ଆର୍ ଆଜି ତାଲା ଦେଇଦେଲୁ।
ତାଙ୍କ କହିବା କଥା ହେଲା ଯେ ଆମେ ଆଉ 5-6 ଦିନ ଭିତରେ ଫାଇନାଲ୍ କ୍ଲେମ୍ ବିଲ୍ଟା ବାହାର କରିଦେବୁ ଆଉ ତାପରେ ଯେ ମାଗିଲେ ଦେଇପାରିବୁ, କିନ୍ତୁ ଇଣ୍ଡେମନିଟି କ୍ଲେମ୍ଟା ଯେଉଁଟା final claim within 1 month release କରିବୁ।
କାହିଁକି ବିଳମ୍ବ ହେଲା?
ବିଳମ୍ବ ତାଙ୍କର ସେମାନେ ଏବେ ତ ଗୋଟେ ପ୍ରୋସେସ୍ରେ ଅଛନ୍ତି। ମଝିରେ ଆମ ବ୍ରାଞ୍ଚମାନଙ୍କୁ ବି ଭେରିଫାଏ କରି ଆସିଥିଲେ, ଅଥେଣ୍ଟିକେଟ୍ ରେକର୍ଡ଼ କ'ଣ କ'ଣ ଅଛି ସବୁ ଭେରିଫାଏ କରିବାକୁ। ଆଉ ସେଟା ଷ୍ଟେଟ୍ ଲେଭେଲର ଡିସିଜନ୍ ଅନୁସାରେ ଆମେ ବି ବ୍ରାଞ୍ଚମାନଙ୍କୁ କୋଅପରେଟ୍ କରିବା ପାଇଁ ଗୋଟେ ଚିଠି ଦେଇଥିଲୁ। ତ ସେଇଟା ସେମାନେ କରି ସାରିକରି ଫେରିଛନ୍ତି, ତାପରେ 5-6 ଦିନ ଭିତରେ ଫାଇନାଲ୍ ହେବ ବୋଲି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ତୁଟାଗୁଡ଼ା ଜଙ୍ଗଲରେ ଯବାନଙ୍କୁ ସଫଳତା। ସର୍ଚ୍ଚ ଅପରେସନ ବେଳେ ଯବାନ ଆଉ ମାଓବାଦୀଙ୍କ ଭିତରେ ହୋଇଥିବା ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଆଇଡି ବିସ୍ଫୋରକ ସମେତ ଅନେକ ମାଓ ସାମଗ୍ରୀ ଓ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଚରାପାରା ଗାଁରେ 4 ବର୍ଷର ଶିଶୁ କନ୍ୟା ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଝିଅଟିକୁ କେହି ଗୁଣିଗାରେଡ଼ି ପାଇଁ ହତ୍ୟା କରିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ତେବେ ଗୁରୁବାର ଘର ପଛପଟ ବିଲରୁ ଝିଅଟିର ମୃତଦେହ ଉଦ୍ଧାର କରାଯାଇଥିଲା। ତା ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସର କହିବା କଥା, ଏହା ଗୁଣିଗାରେଡ଼ି ନୁହେଁ ବରଂ ସନଷ୍ଟ୍ରୋକରେ ଝିଅଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜଗନ୍ନାଥପୁର ପାଖ ମହାନଦୀରୁ ଗୋଟିଏ ପରିବାରର 4ଟି ମୃତଦେହ ମିଳିବା ଘଟଣାରେ ଚକମା ଖାଉଛି ପୋଲିସ। ଜାଣିପାରୁନାହିଁ ଯେ ଏ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ ରହିଛି। ଏହା ଆତ୍ମହତ୍ୟା ନା ହତ୍ୟା? ମା ମାମିନା ଓ 3 ଛୁଆଙ୍କ ମୃତ୍ୟୁ ପରେ ପରିବାରର ଆଉ କେହି ବଞ୍ଚି ନାହାନ୍ତି। ଏବେ ସନ୍ଦେହ ମୃତ ମାମିନାଙ୍କ ବାପା ଅକ୍ଷୟ ମଲ୍ଲିକଙ୍କ ଉପରେ, ଯିଏ ନିୟମିତ ଭାବରେ ଝିଅର ଘରକୁ ଯାଆସ କରୁଥିଲେ। ସମ୍ପତ୍ତି ଲୋଭରେ ବାପା ଏଭଳି ନୃଶଂସ କାଣ୍ଡ କରିଥାଇପାରେ ବୋଲି ସନ୍ଦେହର ଧୂଆଁ ଉଠିଛି। ଅକ୍ଷୟଙ୍କୁ ଅଟକ ରଖି ଘନ ଘନ ଜେରା କରୁଛି ପୋଲିସ।
କଣ ହୋଇପାରେ କୁଜଙ୍ଗ ଜଗନ୍ନାଥପୁର ଗାଁ ମାମିନା ସେଠୀ ଏବଂ ତିନି ଛୁଆଙ୍କ ମୃତ୍ୟୁର କାରଣ? ଆତ୍ମହତ୍ୟା ନା ହତ୍ୟା? କିଛିଦିନ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ମାମିନାଙ୍କ ସ୍ୱାମୀ ଅନନ୍ତ। ମାମିନାଙ୍କ ପାଖରେ ଆଉ କେହି ନଥିଲେ, କିନ୍ତୁ ତାଙ୍କ ଘରକୁ ନିୟମିତ ଯାଆସ କରୁଥିଲେ ମାମିନାଙ୍କ ବାପା ଅକ୍ଷୟ ମଲ୍ଲିକ। ଏବେ ପୋଲିସର ସନ୍ଦେହ ଅଟକିଛି ଅକ୍ଷୟଙ୍କ ଉପରେ। ଅକ୍ଷୟଙ୍କୁ ଅଟକ ରଖି ଘନ ଘନ ଜେରା କରୁଛି ପୋଲିସ। ସେପଟେ ଶୋକାକୁଳ ପରିବେଶରେ ମା ଏବଂ ତିନି ଛୁଆଙ୍କ ଶବଦାହ କରାଯାଇଛି ଗାଁ ଶ୍ମଶାନରେ।
ଆଡିସନାଲ ଏସପି ଅଛନ୍ତି, ଆଉ ଇଏ ଅଛନ୍ତି, ଇନ୍ସପେକ୍ଟର ଏସବୁ ଅଛନ୍ତି। ଜିଲ୍ଲାଟା ଯାକ ସବୁ ହେଇଛି, ଡକା ହେଇଛି, ସବୁ ପ୍ରକାର ଚାଲିଛି। କୋଉ କାରଣରୁ ଏମିତି ହେଲା, କଣ ହେଇପାରିବ କଣ ନ ହେଇପାରିବ, ତର୍ଜମା ଚାଲିଛି। ଏସପି ନିଜେ ସବୁ ଜିନିଷକୁ ମାନେ ଟିକେ ବୁଝି ସବୁ ଇଏ କରୁଛନ୍ତି।
ପଡ଼ୋଶୀଙ୍କ କହିବା କଥା, ପ୍ରତିଦିନ ସନ୍ଧ୍ୟାରେ ଝିଅ ଘରକୁ ଆସନ୍ତି ଅକ୍ଷୟ। ରାତି 10ଟା ଯାଏଁ ରହି ସାଙ୍ଗରେ ନାତି ନାତୁଣୀଙ୍କୁ ନେଇଯାଆନ୍ତି। ଅଘଟଣ ପୂର୍ବ ସନ୍ଧ୍ୟାରେ ମଧ୍ୟ ଅକ୍ଷୟ ଝିଅ ଘରକୁ ଆସିଥିବା ସମସ୍ତେ ଦେଖିଛନ୍ତି। ଝିଅର ସମ୍ପତ୍ତି ପାଇବା ଲୋଭରେ ଅକ୍ଷୟ ଏଭଳି ଲୋମହର୍ଷକ କାଣ୍ଡ କରିଥାଇପାରନ୍ତି ବୋଲି କେଉଁଠି ନା କେଉଁଠି ସନ୍ଦେହର ଧୂଆଁ ଉଠିଛି।
ଆମେ ଭାବୁଛୁ ତାଙ୍କ ବାପା ନେଇଛି, ବାପା ଏ ପଇସା ପତ୍ର କାଣ୍ଡରେ କ'ଣ କରିଥିବ ବୋଲି ସେଇଟା ଆମେ କିଛି କହିପାରୁନୁ। ବାପା ତ ସବୁଦିନ ନିଏ, ସନ୍ଧ୍ୟାବେଳେ ଆସନ୍ତି, 7ଟା ବେଳେ ଯାଆନ୍ତି। ଆଉ ସେଦିନ ବି ସେଇଆ ନେଇକି ଯାଇଛନ୍ତି ଟୋଟାଲି। ଏବେ ତା ବାପା କହୁଛି ଯେ ମୁଁ ଘରକୁ ସେଦିନ ଯାଇନି। ମୁଁ ସେ କାଲି ରାତିରେ ମୁଁ କହିଲି ତମେ ନିଜେ 7ଟା ବେଳେ ଆଇଛ, ମୁଁ ଦାଣ୍ଡରେ ବଇଛି ଆମ ଦୁଆର ମୁହଁରେ, ତମେ ନେଇକି ଗଲ, ମୁଁ ନିଜେ ଦେଖିଛି।
ଯେହେତୁ ତା ସ୍ୱାମୀ ମରିଗଲେ ଦୁର୍ଘଟଣାରେ, ଗ୍ରାମବାସୀମାନେ ରାସ୍ତା ରୋକ କରିଛନ୍ତି, ମକଦ୍ଦମା ବି ଗ୍ରାମବାସୀଙ୍କ ନାଁରେ ହେଇଛି, ସେମାନେ ଅର୍ଥ ବି ପାଇଛନ୍ତି, ସବୁ କରିଛନ୍ତି। ଏଭଳି ପରିସ୍ଥିତିରେ ମାନେ ଜଣେ ମା କିଭଳି ଭାବେ ତିନି ଜଣ ପିଲାଙ୍କୁ ନେଇକି ତାଙ୍କର ଡେଡ୍ ବଡି ଭାସିବା, ଯେଟା ସୁପରିକଳ୍ପିତ କିଛି ରହିଛି।
10 ଏବଂ 8 ବର୍ଷର ଦୁଇଟି ଝିଅ, 5 ବର୍ଷର ପୁଅ। ଯଦି ଏହା ଆତ୍ମହତ୍ୟା, ତେବେ ଛୋଟ ପିଲାମାନେ ମହାନଦୀକୁ କେବେ ଡେଇଁବାକୁ ସାହସ କରିନଥିବେ। ମା ମାମିନା ସମସ୍ତଙ୍କୁ ଧରି ପାଣିକୁ ଡେଇଁବା ବି ସମ୍ଭବ ହୋଇନଥିବ। ଯଦି ଏହା ହତ୍ୟାକାଣ୍ଡ, ତେବେ ତିନି ଛୁଆଙ୍କ ସହିତ ମାଙ୍କୁ ଶ୍ୱାସରୁଦ୍ଧ କରି ମାରିବା ପରେ କେହି ମହାନଦୀରେ ଫିଙ୍ଗି ଦେଇଥାଇପାରେ। ଏଭଳି ଆଶଙ୍କାକୁ ଏଡ଼େଇ ଦେଇ ହେଉନି। ଏବେ ପ୍ରଶ୍ନ, କିଏ ଏଭଳି ପିଶାଚ ପାଲଟିଲା? କୋମଳମତି ଛୁଆମାନଙ୍କ ଜୀବନକୁ କିଏ ନେବା ପାଇଁ କଲା ସାହସ? ଝିଅର ସମ୍ପତ୍ତି ଲୋଭରେ ବାପା ଏତେ ନୃଶଂସ ହୋଇପାରେ କି? ଏସବୁ ପ୍ରଶ୍ନ ଏବଂ ଦିଗ ଏବେ ପୋଲିସର ତଦନ୍ତ ପରିସରକୁ ଆସିବ ନିଶ୍ଚୟ। ଜଗତସିଂହପୁର କୁଜଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଓ ସ୍କୁଲକୁ ଲାଗି ରହିଛି ଚାଉଳ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପିପିଲିକା ନିବାସୀଙ୍କର ଅଭିଯୋଗ, ମିଲ୍ ଚାଲିବା ଯୋଗୁଁ ପ୍ରଦୂଷଣ ବଢୁଛି। ତୁରନ୍ତ ମିଲ୍ ବନ୍ଦ ନହେଲେ ଆନ୍ଦୋଳନ କରିବା ପାଇଁ ଗାଁବାସୀ ଦେଲେଣି ଚେତାବନୀ।
ଗାଁକୁ ଲାଗି ରହିଛି ରାଇସ୍ ମିଲ୍, ଫଳରେ ପ୍ରଦୂଷଣରେ ଛଟପଟ ହେଉଛନ୍ତି ଗାଁବାସୀ। ସୁବର୍ଣ୍ଣପୁର ଜିଲ୍ଲା ପିପିଲିକାନି ଗାଁରେ ରହିଛି ସିଦ୍ଧାର୍ଥ ପ୍ୟାଡି ରାଇସ୍ ମିଲ୍। ହେଲେ ଧୂଆଁ ଏବଂ ଅନ୍ୟାନ୍ୟ ଦୂଷିତ ପଦାର୍ଥ ଯୋଗୁଁ ପରିବେଶ ହେଉଛି ପ୍ରଦୂଷିତ। ସ୍କୁଲ ନିକଟରେ ମିଲ୍ ଥିବାରୁ ଛାତ୍ରଛାତ୍ରୀଙ୍କ ପଢ଼ାରେ ବ୍ୟାଘାତ ହେଉଥିବା ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ସ୍କୁଲ ଛୁଆମାନେ ଖାଇବା ହେଲେ ବି ଧୂଆଁ ଉଡୁଛେ ଯେ ସେ ଛୁଆମାନେ ବି ସେ ଧୂଆଁ ଯାହା କାଲି ଯାହା ଉଡୁଛେ ସେ ସବୁ ଗୁଡ଼ାକ ଖାଇକିରି ସବେ ଅସୁବିଧାରେ ପଡ଼ୁଛନ୍।
ପାଠ ସାଠ ପଢ଼ି ଯାଉଛନ୍, ସେ ବାଟେ ନ ଗାଡ଼ି ମଟର ଯାଉଛେ, ଧୂଆଁ ବାହାରୁଛେ। ଗାଡ଼ି ମଟର ଯିବାର୍ ଲାଗି ବି ଆମେ ବହୁତ ଅସୁବିଧା ହଉଛେ, ଲାଗିକି ରହୁଛେ, କେତେବେଲେ ଆ ଯା କର୍ମି ବୋଇଲେ ନାଇଁ ହେବାର୍କେ।
କଲେକ୍ଟର ଅଫିସକେ ଦାବିପତ୍ର ଦିଆଯାଇଛୁ ଆଜ୍ଞା। ଗୋଟେ 2010ରୁ ଗୋଟେ ଉଷୁନା ମିଲ୍ ହେନେ ପ୍ଲାନ୍ କରବାର ଥିଲା, କରୁଥିଲା ଜଣେ। ସେଟା ଆମେ ଅବଜେକ୍ସନ୍ ଫବଜେକ୍ସନ୍ କରିକିରି ସେଟା ଗୋଟେ ଓଲୁଆ ହେଲା। ଫେନ୍ ଏବେ କେନ୍ତି କେନ୍ତି ସେଟା ଉଷୁନା ପ୍ଲାନ୍ କରିକିରି ସେସବୁ ଇଏ କରୁଛି। ଆମର ସ୍କୁଲ, ଅଙ୍ଗନବାଡ଼ି ଏସବୁ ଗନ୍ଧ ଦୁର୍ଗନ୍ଧ ହେଇକିରି ଧୂଆଁ ଉଡ଼ୁଛେ ବି, ରାତିରେ ଆମେ ଶୋଇ ନାଇଁ ପାରବାର୍ ବି ବାହାରେ।
2011 ମସିହାରେ ଏହି ମିଲ୍ରୁ ଉତ୍ପାଦିତ ହେଉଥିଲା ଅରୁଆ ଚାଉଳ। ଏଥିପାଇଁ ପରିବେଶ ମଞ୍ଜୁରୀ ବି ମିଳିଥିଲା। ମାତ୍ର 2 ବର୍ଷ ତଳୁ ଏଠାରୁ ଉଷୁନା ଚାଉଳ ଉତ୍ପାଦିତ ହେବା ପରେ ଆରମ୍ଭ ହୋଇଥିଲା ପ୍ରଦୂଷଣ। ମିଲ୍ ବନ୍ଦ ନହେଲେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଗାଁ ସାମ୍ନାରେ 10 ମିଟର ଦୂରେ ଯେ ଭଜନଲାଲ ଅଗରୱାଲା ବୋଲିକିରି ଜଣେ ଲୋକ, ସେ ଆଗ ଅରୁଆ ମିଲ୍ କରିଥିଲେ। ସେ ଅରୁଆ ମିଲ୍ କରିଥିଲେ, ତାଙ୍କର ସେଟା ଚଳୁଥିଲା, ଗାଁ ବାଲେ ବି ସେଥିରେ ସହମତି ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଦୁଇଟା ପଞ୍ଚାୟତରୁ ରେଜୁଲେସନ୍ କରିକିରି ସେ କାଣା କାଣା କରିଛେ ଆର୍ ସେଟା ଗୋଟେ ଅର୍ଡ଼ର ଆନିଛେ ବୋଲିକିରି ସେ ଉଷୁନା ମିଲ୍ ଆରମ୍ଭ କରିଛେ। ଉଷୁନା ମିଲ୍ ଆରମ୍ଭ ହେବାର ଦ୍ୱାରା ସେନେ ସେ ପାଖେ ଅଙ୍ଗନବାଡ଼ି ଅଛେ, ସ୍କୁଲ ଅଛେ, ସ୍କୁଲ ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ ତଥା ଗାଁ ବାଲେ ସେ ବାଟେ ଯାଇ ଆସି ନାଇଁ ପାରବାର୍, ଧୂଆଁ ଲାଗି ଆର୍ ଗନ୍ଧ ଲାଗି।
ବିଶିପାଲି ଆଉ ଉଲୁଣ୍ଡା ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଛନ୍ତି। ପଲ୍ୟୁସନ୍ ବୋର୍ଡ଼ର ମଧ୍ୟ ସାର୍ଟିଫିକେଟ୍ ଅଛି, ବେସ୍କୋର ଅଛି, ସବୁ ଯାକ ଅଛି। ତାର ଆଜି ପର୍ଯ୍ୟନ୍ତ ଡେଲିଭରିରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଆମକୁ ଇନ୍ ଟାଇମ୍ରେ ସେ ଆମକୁ ଡେଲିଭରି ଦେଇଛି। ଯଦି ସେ ଲୋକ କୌଣସି ପିଟିସନ୍ ଦେଇଛନ୍ତି, ନିଶ୍ଚୟ ଦେଇଛନ୍ତି, ସେ ବିଷୟରେ ଯଦି ହେବ ତାହେଲେ ଆମେ ପୁଙ୍ଖାନୁପୁଙ୍ଖ ତନଖି କରିବୁ। ଯଦି ହେବ ତାହେଲେ ଆମେ ଉଚିତ, ଆଉ ଯଦି କୌଣସି ରେକ୍ଟିଫିକେସନ୍ କରିବାକୁ ହେବ ପଲ୍ୟୁସନ୍ କରିବା ପାଇଁ ବୋଲେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ରଖିବୁ। ଯେହେତୁ ଅଲରେଡ଼ି ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ଦେଇଦେଇଛି, ଆମର ବର୍ତ୍ତମାନ ଏଠି କିଛି କରିବାର ନାହିଁ।
ରାଇସ୍ ମିଲ୍ ପ୍ରଦୂଷଣ ଯୋଗୁଁ ଗ୍ରାମବାସୀ ହେଲେଣି ହନ୍ତସନ୍ତ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବ୍ୟାସନଗର ସହରବାସୀ ଆଶା କରିଥିଲେ ଖୁବ୍ ଶୀଘ୍ର ସରିବ ପାନୀୟ ଜଳ ପ୍ରକଳ୍ପ ଏବଂ ସମସ୍ୟାର ସମାଧାନ ହେବ। ହେଲେ ଶିଳାନ୍ୟାସର 8 ବର୍ଷ ପରେ ବି ଅଧପନ୍ତରିଆ ରହିଛି 14 କୋଟି ଟଙ୍କାର ପ୍ରକଳ୍ପ। ପାଣି ଲାଗି ଏବେ ବି ଛଟପଟ ହେଉଛନ୍ତି ବାସିନ୍ଦା।
ଶିଳ୍ପନଗରୀ ବ୍ୟାସନଗରରେ ପାନୀୟ ଜଳ ସମସ୍ୟା। ପୌରାଞ୍ଚଳର ମୁଣ୍ଡମାଳ, ସାପଗଡ଼ିଆ, ଚାରିଆଖିଆ ସାହି, ଫ୍ଲଟ୍ ଅଞ୍ଚଳ, ସୋବରା, କାଚହୁଡ଼ି ସାହି, ମୋଚି ସାହି, ଧବଳଗିରି ପ୍ରଭୃତି ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି ତ କେଉଁଠି ଅଚଳ ହୋଇ ପଡ଼ିଛି ଷ୍ଟାଣ୍ଡ ପୋଷ୍ଟ ଓ ନଳକୂଅ। ମାତ୍ର କେତୋଟି ହାତ ଗଣତି ବୋରୱେଲ୍ ଯୋଗେ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଶାନ୍ତିଲତା ବାରିକି, ଆମ ଘର ସାପଗଡ଼ିଆ। ଆମର ଏଠି କୂଅ ନାହିଁ, ପୋଖରୀ ନାହିଁ କି ଗଡ଼ିଆ ନାହିଁ। ଆମେ ଜଳ ନାଗି ବହୁତ ହଇରାଣ ହେଉଛୁ। ଯେଉଁ ଜଳ ମୁନ୍ଦାକ ଗୋଟେ ଓଳି ଆସୁଛି, ତା ଦେହରେ ପୋକ ଭାସୁଛି। ତାପରେ ଆମେ କାଉନସିଲରକୁ ଜଣାଉଛୁ, ସିଏ ଶୁଣୁନାହିଁ, କି ଜଳ ବିଭାଗରେ ଶୁଣଉଛୁ, ସିଏ ବି ଶୁଣୁନାହାନ୍ତି।
ଏଠି ଦୀର୍ଘ ଦିନର ସମସ୍ୟା, ଟୋଟାଲ ପାଣି ଦିନେ ଆସିନେ ଦିନେ ଆସୁନି। ଯଦି ସକାଳୁ ଅଧଘଣ୍ଟେ ପାଣି ଆସୁଛି ଘଣ୍ଟାଟେ, ତାପରେ ଦିନମାନ ବନ୍ଦ। ଦି ମାନେ ଲୋକ ଏଠୁ ଯାଉଛନ୍ତି ହାଫ୍ କିଲୋମିଟର ପର୍ଯ୍ୟନ୍ତ ପାଣି ଏଠୁ ସେଠୁ ଆଣିବା ପାଇଁ ଡବା ବୋତଲ ଧରିକି। PHD ତାଙ୍କର ନୂଆ ଷ୍ଟାଫ୍ କେତେବେଳେ କ'ଣ ବଦଳ ହେଉଛନ୍ତି, କିଏ ଆସି ଚାବି ପକେଇ ଦେଉଛି, କିଏ ଖୋଲୁଛି, ତାଙ୍କ ଠିକ୍ ଠିକଣା ନାହିଁ। ଗୋଟେ ଦିନ ଯଦି ଚାବି ଖୋଲି ଦେଉଛନ୍ତି, ଗୋଟେ ଦିନ ସମ୍ପୂର୍ଣ୍ଣ ଚାବି ବନ୍ଦ।
ଜୋକଟିଆ ବ୍ୟାସନଗର ପାଣି ପ୍ରକଳ୍ପ ନିମନ୍ତେ 2009 ମସିହାରେ କେନ୍ଦ୍ର ସରକାର ଦେଇଥିଲେ 14 କୋଟି 51 ଲକ୍ଷ। 2014 ମସିହା ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଘୋଷଣା କରାଗଲା। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ବି ଚାଲିଲା। ହେଲେ ଶିଳାନ୍ୟାସର 8 ବର୍ଷ ପରେ ବି ଏହି ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ି ରହିଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
8 ବର୍ଷ ହେଇଗଲା, କିନ୍ତୁ ତାର ମାନେ କିଞ୍ଚିତ ମାତ୍ର କାର୍ଯ୍ୟ ଶେଷ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ପାଣି ଯୋଗେଇଲେ ନାହିଁ। ଏଠି କଳକାରଖାନା, କଳିଙ୍ଗନଗର କଳକାରଖାନା ସମସ୍ତ ପାଣି ଲେୟାର ସବୁ ଡାଉନ୍ ହେଇଗଲାଣି, ଯାହାଦ୍ୱାରା କି ଏଠି ପାଣି ବି ମିଳୁନାହିଁ।
5ଟି ପ୍ରଡକ୍ସନ୍ ୱେଲ୍ ହେଲାଣି, ୟା ଭିତରୁ 3ଟି କମିଶନିଂ ହେଇସାରିଲାଣି। ଆଉ ଯେଉଁ 2ଟି ଅଛି ଏ ଆଗାମୀ ଦିନରେ ଏଇ ମାସେ ଭିତରେ କମିଶନିଂ ହେଇଯିବ। ଏହାଦ୍ୱାରା ବ୍ୟାସନଗର ସହରର ସବୁ ଆଡ଼କୁ ଭଲ ଭାବରେ ପାଣି ସପ୍ଲାଏ କରିହେବ। ଯେଉଁଟାକି ଲ୍ୟାଣ୍ଡ ପ୍ରୋବ୍ଲେମ୍ ସମସ୍ୟା କରିବାକୁ 2-3 ବର୍ଷ ଲାଗିଲା, ବର୍ତ୍ତମାନ କାମ ପ୍ରାୟ 90% କାମ ସରିଯାଇଛି, କେବଳ ମେକାନିକାଲ କାମ ବାକି ଅଛି। ଏଇଟା ଆଗାମୀ 2 ମାସ ଭିତରେ ଏଇଟା ଭାବୁଛୁ କମିଶନିଂ ହେଇଯିବ।
କୋଟି କୋଟି ଟଙ୍କାର ପ୍ରକଳ୍ପ ରହିଛି ଅଧପନ୍ତରିଆ।
ସେପଟେ ପାଣି ଲାଗି ଛଟପଟ ହେଉଛନ୍ତି ବାସିନ୍ଦା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନଦୀ ଜଳ ଲାଗି ଚାଲିଛି ନାଟକବାଜି। ସେପଟେ ଭଦ୍ରକ ତିହିଡ଼ି ବ୍ଲକରେ ପ୍ରବାହିତ ନାଳିଆ ନଦୀରେ ବର୍ଷ ବର୍ଷ ପରେ ବି ତିଆରି ହୋଇପାରିଲା ନାହିଁ ଚେକ୍ ଡ୍ୟାମ୍। ଫଳରେ 5 ପଞ୍ଚାୟତର ଚାଷୀ ହତାଶ ହେଉଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ଚାଷୀଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଆଯିବ।
ନଦୀ ପାଣି ବହିଯାଉଛି ନଦୀରେ, ହେଲେ ଚାଷ ଜମି ପାଇଁ ବ୍ୟବହାର ହୋଇପାରୁନି ଜଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ନାଳିଆ ନଦୀ। ହେଲେ ଏଯାଏଁ ଚାଷୀଙ୍କ ବ୍ୟବହାର ପାଇଁ ହୋଇନି ବ୍ୟବସ୍ଥା। ଯଦି ନଦୀରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇପାରିଥାନ୍ତା, ତେବେ 5ଟି ପଞ୍ଚାୟତର ହଜାର ହଜାର ଲୋକ ଉପକୃତ ହୋଇପାରନ୍ତେ। ଅନ୍ୟପଟେ ସାଳନ୍ଦୀ ଏବଂ ନାଳିଆ ସଂସ୍କାର କାର୍ଯ୍ୟ 12 ପଞ୍ଚାୟତଠାରେ ବନ୍ଧ ହୋଇଥିବାରୁ ଏହି ନଦୀର ଟଲ୍ ପଏଣ୍ଟ କୁହାଯାଉଥିବା ହୀରାଘାଇଠାରେ ନଦୀର ଉଭୟ ପାର୍ଶ୍ୱ ଖାଇଗଲାଣି। ଫଳରେ ବର୍ଷା ଦିନରେ ଲାଗୁଛି ବନ୍ୟା ଭୟ। ଚେକ୍ ଡ୍ୟାମ୍ ତିଆରି ହେଲେ ଦୂର ହୋଇପାରନ୍ତା ସମସ୍ୟା।
ଚେକ୍ ଡ୍ୟାମ୍ ହେଲେ ଆମର ଚାଷୀ ଭାଇମାନେ ଆମର ତିନିଟା ପଞ୍ଚାୟତରେ ଏଠି ଚାଷ ପାଇଁ ନିର୍ଭର କରୁଛି। ସେମାନେ ଚାଷ କରି ବଞ୍ଚନ୍ତି, ଅନ୍ୟାନ୍ୟ କିଛି ସଂସ୍ଥା ନାହିଁ। ଆଉ ଆପଣଙ୍କର ଯଦି ଆମେ ସରକାରକୁ ଦାବି କରି ଆସୁଛୁ ଏଠି 10 ବର୍ଷ ଧରିକି, ଆମର ଏଠି ସୁଇଚ୍ ଗେଟ୍ଟା ହେଲେ ଆମେ ତିନିଟା ପଞ୍ଚାୟତର ଲୋକ ଏ ଚାଷ କରି ବଞ୍ଚିପାରିବୁ।
ଏଇଟା ସାଳନ୍ଦୀ ସଂସ୍କାର ଯୋଜନାରେ ଅନ୍ତର୍ଭୁକ୍ତ ହେବାଟା ନିହାତି ଆବଶ୍ୟକ। ସାଳନ୍ଦୀ ସଂସ୍କାର ଯୋଜନା ନାଳିଆ ନଦୀରେ ଯେଉଁ ଏକ୍ସଟେନସନ୍ ହେଲା, ନାଳିଆ ନଦୀ ଶାସନ ଖାସ ମୌଜା ଠାରୁ ଠପ୍ ହେଇଗଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନାଳିଆ ନଦୀ ଆସିପାରିଲା ନାହିଁ। ନାଳିଆ ନଦୀ ଶାସନ ଖାସ ଠାରୁ ହୀରାଘାଇ ପର୍ଯ୍ୟନ୍ତ ଭାୟା ବାଳୁଙ୍ଗା ଭାୟା କହଁରା ହେଇ ଯଦି ହୀରାଘାଇ ପାଖରେ ଗୋଟେ ଚେକ୍ ଡ୍ୟାମ୍ ହେବ, ତାହେଲେ ଚାଷୀକୂଳ ଉନ୍ନତି ହେଇପାରିବ। ଦୁଇ ଗୋଟି ପଞ୍ଚାୟତର ଲୋକ ସେମାନଙ୍କର ଜୀବନ ଧାରଣର ମାନ ବଦଳାଇ ପାରିବେ।
ସେହିପରି ହୀରାଘାଇଠାରେ ଏକ ଚେକ୍ ଡ୍ୟାମ୍ ଦାବି ହୋଇଥିଲେ ବି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ପଦକ୍ଷେପ।
ଡ୍ରେନେଜ୍ ଡିଭିଜନ ହୁଅନ୍ତୁ ବା ସାଳନ୍ଦୀ ଇରିଗେସନ ଡିଭିଜନ ହଉ, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଯେଉଁ ଜାଗାରେ ଚେକ୍ ଡ୍ୟାମ୍ ହେଇପାରିବାର ଫିଜିବିଲିଟି ଅଛି ଏବଂ ଆବଶ୍ୟକତା ଅଛି, ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କରିବୁ।
ନଦୀ ପାଇଁ ରାଜ୍ୟ ରାଜ୍ୟ ଭିତରେ ଚାଲିଛି ଲଢ଼େଇ। ସେପଟେ ବର୍ଷ ବର୍ଷ ଧରି ନଦୀରେ ପାଣି ପ୍ରବାହିତ ହେଉଥିଲେ ବି ନିର୍ମାଣ ହେଉନି ଚେକ୍ ଡ୍ୟାମ୍। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ ଭାରତ ଅଭିଯାନ ବାଟବଣା ହୋଇଛି। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନୀଳାପାରି ଗାଁରେ ଅତି ନିମ୍ନମାନର ପାଇଖାନା ନିର୍ମାଣ ଅଭିଯୋଗ ଆସିଛି। ପାଇଖାନାଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରୁନଥିବା ବେଳେ କାମରେ ଆସିଛି ଦୁର୍ନୀତିର ଅଭିଯୋଗ।
ମାତ୍ର 8ରୁ 10 ଇଞ୍ଚ ମାଟି ଖୋଳି ତା ଉପରେ ହୋଇଛି ପାଇଖାନା ତିଆରି। କେଉଁଠି ପାଇଖାନା ଆବର୍ଜନା ଭିତରେ ରହିଛି ତ କେଉଁଠି ତାହା ପାଲଟିଛି ଗୋଦାମ ଘର। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନୀଳାପାରି ଗ୍ରାମରେ ଏପରି ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଅତି ନିମ୍ନମାନର କାମ ଯୋଗୁଁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନଥିବା ଅଭିଯୋଗ ହୋଇଛି।
ପାଇଖାନାରେ ବନାଇ ଦେଉଛି ଆଜ୍ଞା, ଆମର କିଛି ପାଇଖାନା କାମ କିଛି କରୁନାହିଁ। ତାପରେ ଗୋଦାମ ଘର ଭଳିଆ ଏ ସବୁ ଅଇଲା ମଇଲା ରହିଯାଉଛି। ତାପରେ ଗାତ ବି ଟିକେ ଖୋଲି ଦେଇଛି, 1.5 ଫୁଟ ନା କେମିତି ଖୋଲି ଦେଇଥିବ, ସେଥିରେ ଆମେ ଝାଡ଼ା ଫାଡ଼ା ଇଏ କରିବାକୁ ଅସୁବିଧା ହୋଇଯାଉଛୁ ଆମେ।
ଇଟା ରଚବା ସେ ଘର ବି 3 ଇଞ୍ଚ ଗାତ ମାରା ହେଲା। 3 ଇଞ୍ଚ ଗାତ ମାରା କରି ଆମେ କହିଲୁ, ଯେ କି ବି କହିଲା ପାଇଁ ଯେ କହିଲା କି ଆଉ ସେମିତି ତ ହବ ବୋଲିକରି କହିଲା। ବର୍ତ୍ତମାନ କିଛି ବି ନାହିଁ, ସବୁ ପବନ ବି ଉଡ଼ାଇ ଦାରିଗଲାନି, ସେ ଘର ଯାକ ଅଦରି ଗଲାନି, ପାଇଖାନା ଘର ଯାକ ଅଦରି ଗଲାନି।
ନିମ୍ନମାନର କାମ ନେଇ ବିଭିନ୍ନ ମହଲରେ ହୋଇଛି ଅଭିଯୋଗ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ କୋରକୋଣ୍ଡା ବିଡିଓ କହିଛନ୍ତି, ଅଭିଯୋଗର ହେବ ତଦନ୍ତ।
ଲୋକମାନେ ଯେଉଁ ୟୁଜ୍ କରୁନାହାନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ଧୀରେ ଧୀରେ ଲୋକ କନଭର୍ଟ ହେଉଛନ୍ତି ଟଏଲେଟ୍ ୟୁଜ୍ କରିବା ପାଇଁ। ଆଉ ଯେଉଁ ଟଏଲେଟ୍ ଗୁଡ଼ାକ ମିସୟୁଜ୍ କରୁଛନ୍ତି, ସେଇଟାକୁ ଆସ୍ତେ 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 ଆମେ ସେମାନେ କନଭର୍ଟ କରୁଛୁ ଟଏଲେଟ୍ ୟୁଜ୍ କରିବା ପାଇଁ। ଆଉ ଯେଉଁ ନିମ୍ନମାନର କାମ ହେଇଛି ବୋଲି ଆପଣ ଯେଉଁଟା କହୁଛନ୍ତି, ସେଇଟା ମୁଁ ଏନକ୍ୱାରି କରିବି କ'ଣ ହେଇଛି, ମ୍ୟାଡ଼ାମ ବ୍ୟବସ୍ଥା କରିବି।
ସରକାରୀ ଯୋଜନା ଲାଗି ଆସୁଛି ଅର୍ଥ, ହେଲେ ନିମ୍ନମାନର କାମ କରି ହରିଲୁଟ୍ ହେଉଛି ଅର୍ଥ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଆଠଗଡ଼ରେ ବର୍ଜ୍ୟବସ୍ତୁ ପରିଚାଳନା ଓ ବିଶୋଧନ କେନ୍ଦ୍ରରେ ଜଳୁଛି ଆବର୍ଜନା। ସହରର ସବୁ ଅଳିଆ ଏଠାରେ ପଡୁଥିବା ବେଳେ ସେଗୁଡ଼ିକ ବିଶୋଧନ କରାନଯାଇ ସେଥିରେ ନିଆଁ ଲଗାଇ ଦିଆଯାଉଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଠାରେ ନିଆଁ ଲଗାଯିବାରୁ ଆଠଗଡ଼ ସହର ଅଧିକ ଉତ୍ତପ୍ତ ହୋଇଯାଇଛି। ଏଥିସହିତ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ଅଳିଆ ଆବର୍ଜନାକୁ ବିଶୋଧନ କରିବା ଲାଗି ଏନ୍ଏସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏହାକୁ ନେଇ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ବର୍ଜ୍ୟବସ୍ତୁ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ତହସିଲ ପକ୍ଷରୁ ଜାଗା ଚିହ୍ନଟ ହୋଇଥିବା ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ସବୁବେଳେ ଏଇଠିକି ଅଳିଆ ଆବର୍ଜନା ଆସିକି ପଡ଼ୁଛି। ଆଉ ଏନ୍ଏସିରେ ତ କେତେ ଥର କହିଲୁଣି, କେହି କାହିଁ ଶୁଣୁନାହାନ୍ତି। ଆଉ ଥରେ ବି ଏମିତି କରିକି ନେଇଥିଲେ। ଆଉ ଗନ୍ଧ ହେଉଛି ତ, ଆଉ ଗନ୍ଧରେ ରହିଛୁ, ଆଉ କ'ଣ କରିବୁ? ଆମର ତ ଘର ଦୁଆର ନାହିଁ ବୋଲି ଆମେ ରହିଛୁ। ଆଉ ଏ ଅଳିଆ ଆବର୍ଜନା ଗୁଡ଼ା ଉଠିଯାଉ, ଆଉ ଟିକେ ପରିଷ୍କାରରେ ଆମେ କେମିତି ରହିବୁ, ଏଇଆ ଆଉ।
5 ବର୍ଷ ହେଲାଣି ସବୁ ଅଳିଆ ସବୁ ପକଉଛନ୍ତି। ଆଉ ମୁଁ ସବୁଦିନ ମାନେ ମିଟିଂରେ ଅଭିଯୋଗ କରୁଛି, କରିଲା ପରେ ବି ଶୁଣୁନାହାନ୍ତି। ଆଉ ନ ଶୁଣିଲେ ଆଉ ମୁଁ କ'ଣ କରିବି? ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଅଳିଆ ଗଦାଟାକୁ ହଟେଇ ଦିଅନ୍ତୁ। ସେ ଗରମ ହେଉଛି।
ଭଦ୍ରକ ଚାନ୍ଦବାଲି ବାଘନଟା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 24 ଘଣ୍ଟା ପରେ ଉଠିଲା 3 ଯୁବକଙ୍କ ମୃତଦେହ। ମୃତକଙ୍କର ପରିବାରକୁ 9 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ମୃତଦେହ ଗ୍ରହଣ କରିଛନ୍ତି ପରିବାର ଲୋକେ। ହାଇଦ୍ରାବାଦରେ ପାଇପଲାଇନ୍ କାମ କରିବା ବେଳେ ମାଟି ତଳେ ଚାପି ହୋଇ ପ୍ରାଣ ହରାଇଥିଲେ 3 ଜଣ ଓଡ଼ିଆ ଯୁବକ। ମୃତକମାନେ ହେଉଛନ୍ତି ବାଘନାଟ ଗାଁର ଦୁଇ ଭାଇ ବିକାଶ ମହାଳିକ, ପ୍ରକାଶ ମହାଳିକ ଏବଂ ଯାଜପୁର ମୁକୁନ୍ଦପୁରର ମାନସ ସାହୁ। ଗତ 7 ତାରିଖରେ 3 ଜଣଙ୍କର ମୃତ୍ୟୁ ଘଟିବା ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଓଡ଼ିଶା ପଠାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। 10 ତାରିଖରେ ଗାଁରେ 3ଟି ଆମ୍ବୁଲାନ୍ସରେ ବାଘନଟା ଗାଁରେ ପହଞ୍ଚିଲା ମୃତଦେହ। ମାତ୍ର କ୍ଷତିପୂରଣ ଦାବିରେ ମୃତଦେହ ଗ୍ରହଣ କଲେ ନାହିଁ ପରିବାର ଲୋକେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପାଇଁ ହାଇଦ୍ରାବାଦ ଯାଇଥିଲେ ଗାଁର 8 ଜଣିଆ ପ୍ରତିନିଧି ଦଳ। ଆଲୋଚନା ପରେ କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗୁବୁଗା ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଗୁବୁଗା ପଞ୍ଚାୟତବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ତେବେ ଏ ଅଞ୍ଚଳରେ 15ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ 12ଟି ପ୍ରକଳ୍ପ ପାଇଁ 36 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଆସନ୍ତା ଏକ ସପ୍ତାହ ଭିତରେ ଏସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏ କାର୍ଯ୍ୟକ୍ରମରେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଏଡିଏମ୍ ତପିରାମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରକଳ୍ପର ନାମ ଖଲିଆପାଲି କଲ୍ୟାଣ ମଣ୍ଡପ ନିର୍ମାଣ, ପତରାପାଲି ଛକଠାରେ ବିଶ୍ରାମ ଗୃହ ନିର୍ମାଣ, କଣ୍ଟାତରପଡ଼ାରେ ମହିଳା ଗୋଷ୍ଠୀ କେନ୍ଦ୍ର ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ପ୍ରୋଜେକ୍ଟ ଗୁଡ଼ିକୁ ଏଇଟା ଆମ ଗାଁ ଆମ ବିକାଶ ଏଇଠି ସେଟା କରିବି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାନ୍ୟବର।
ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।